ମଞ୍ଚାସୀନ ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ ଟପିକ୍ ଅଛି ଆମର କି ନିଶାଦ୍ରବ୍ୟର ଅପବ୍ୟବହାର ଅବୈଧ ଚାଲାଣ ଦିବସ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ତାର ପ୍ରୋଭିଜନ ଗୁଡ଼ାକ ବୁଝିବାକୁ ପଡ଼ିବ। ସମସ୍ତେ ମନେ ରଖନ୍ତୁ, ଯେଉଁମାନେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରନ୍ତି ତାଙ୍କୁ ସେକ୍ସନ 27 ଅନୁସାରେ ଆମେ ଦଣ୍ଡିତ କରିପାରିବୁ। ଦଣ୍ଡଟା ପରେ ହେଇଯାଉଛି, ପ୍ରଥମେ ଆମକୁ ସେ ନିଶା ଦ୍ରବ୍ୟ ଗୁଡ଼ାକ ବୁଝିବାକୁ ପଡ଼ିବ। ମୋଷ୍ଟଲି ଲୋକାଲି ଯେଉଁ ଡ୍ରଗ୍ସ ଗୁଡ଼ାକ କନଜମ୍ପସନ୍ ହୋଇଥାଏ, ଯେମିତିକି ଆମର ଓପିଓଏଡ୍, ଯେଉଁଟାକି opium based product. Second menacing ହେଉଛି ଆମର ଯେଉଁ ଗୁଟକା। Third menacing alcohol. Mostly ଆମର ଯୁବ, ମୁଁ ଏବେ ବି ଦେଖୁଛି କିଛି ଲୋକ ନିଶ୍ଚୟ ପାନ ପାଟି ଭିତରେ ଗୁଟକା ପକାଇଛନ୍ତି। ଜାଣନ୍ତି ଆମର ଲାଷ୍ଟ ଟାଇମ୍ କୋଭିଡ଼ରେ କେତେ ଡେଥ୍ ହେଇଥିଲା? It is 7 million. 7 million ଲୋକ କୋଭିଡ଼ରେ ମରିଥିଲେ। କିନ୍ତୁ ପ୍ରତିବର୍ଷ ଆମର ଏହି ନିଶା ପାଇଁ ମରନ୍ତି ପାଖାପାଖି 5 ମିଲିୟନ, 5 ମିଲିୟନ ଲୋକ ମରନ୍ତି ନିଶା ଖାଇକି। ଆମ ଭାରତ ବର୍ଷ ଲାଷ୍ଟ ଇୟର ଡେଥ୍ ରେଟ୍ ଥିଲା ପାଖାପାଖି 5 ଲକ୍ଷ। ଓଡ଼ିଶାରେ ବିଭିନ୍ନ ପ୍ରକାର ଆଲକୋହଲ, ଗୁଟକା ବେସ୍ଡ କ୍ୟାନ୍ସର ଏସବୁ ମିଶେଇକିରି ପାଖାପାଖି 70,000 ଲୋକ ମରିଥିଲେ। So please, specially young people, ଏ ଦ୍ରବ୍ୟ ଗୁଡ଼ାକ ବିଲକୁଲ ଗ୍ରହଣ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଆମର ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବି କି ସେ ତାଙ୍କର ଯାଞ୍ଚକୁ ବ୍ୟାପକ କରନ୍ତୁ। ଆମର ଏକ୍ସାଇଜର ସବୁଠୁ ବଡ଼ ଅସ୍ତ୍ର ହେଲା ଇଣ୍ଟେଲିଜେନ୍ସ। ଯେଉଁ ଅଫିସର ଇଣ୍ଟେଲିଜେନ୍ସ ୟୁଜ୍ କରିବେନି, ତାଙ୍କର ଡ୍ୟୁଟି କରିବେନି, ତାଙ୍କର ମଧ୍ୟ ପେନାଲ ପ୍ରୋଭିଜନ ଅଛି, ସେକ୍ସନ 59 NDPS Act। ଆମର ଗୁଡ଼ାଏ ସେକ୍ସନ ମଧ୍ୟ ଅଛି। ଯେଉଁ ଯୁବ ସମାଜ ଜାଣିନାହାନ୍ତି, ମନେ ରଖନ୍ତୁ, ସବୁ ଯାକ ନନ୍ ବେଲେବଲ୍ ଅଫେନ୍ସ। ତେଣୁକରି କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଯାହା ଆମ ଭାଇ ଜଣେ କହୁଥିଲେ, ଭଲ ପ୍ରେଜେଣ୍ଟେସନ ଦେଲେ। ନିଶା ଖାଇବା ଅଲଗା ଜିନିଷ, ନିଶା ଛାଡ଼ିବାଟା ଆହୁରି କଷ୍ଟକର ବ୍ୟାପାର। ଯେଉଁ ଆଲକୋହଲ ୱିଡ୍ରାଲ ସିମ୍ପଟମ୍ ଗୁଡ଼ାକ ଅଛି, ସେଟା ବହୁତ କଷ୍ଟକର ବ୍ୟାପାର। ଆମେ ଫ୍ୟାମିଲି ମଧ୍ୟ ଦେଖିଛୁ। ଏବଂ ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଶା ଏବଂ ଅପରାଧ। ନିଶାରୁ ଅପରାଧ, ଯେଉଁ ଅପରାଧ ଗୁଡ଼ାକ ହେଉଛି, ଆମର ଆଡିସନାଲ SP ଅଛନ୍ତି, ସେ ମଧ୍ୟ ଏକମତ ହେବେ, 78% of total crime is related to drug consumption. Alcohol consumption ପାଇଁ ଗୁଡ଼ାଏ କ୍ରାଇମ୍ ହୁଏ। Accident is around 90% accident due to drug, alcohol consumption. ତେଣୁକରି ସମସ୍ତେ ମିଳିମିଶିକି ବଡ଼ ପାଟିରେ କହିବା ସମସ୍ତେ, say no to drugs, say no to drugs. Thank you.